ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆର୍ଜେ ତପନ। ଆଜି ସ୍ପର୍ଶ 91.2 ରେଡ଼ିଓ ଏଫ୍ଏମ୍ରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଏ କାର୍ଯ୍ୟକ୍ରମଟିକୁ ପ୍ରେରିତ କରିଛନ୍ତି ଟାଟା ଷ୍ଟିଲ୍ ଫାଉଣ୍ଡେସନ। ଆଜ୍ଞା ହଁ, ଚଳିତ ବର୍ଷ ବର୍ଷା ଋତୁରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ନିଜ ଚାଷ ଜମିକୁ ଖାଲି ନ ରଖି ଭରପୁର ବିପୁଳ ପରିମାଣରେ ଶସ୍ୟ ଅମଳ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ତେବେ ଏ ବିଶେଷ ସୂଚନାଟିକୁ ଆପଣମାନେ ମନ ଧ୍ୟାନ ଦେଇ ଟିକେ ଶୁଣିବାକୁ ନିବେଦନ। ପନିପରିବା ତଳିଘେରାକୁ ଅଧିକ ବର୍ଷାରୁ ରକ୍ଷା କରିବା ପାଇଁ ଜଳ ନିଷ୍କାସନର ବ୍ୟବସ୍ଥା ସହିତ ତଳିଘେରା ଉପରେ ଛାମୁଣ୍ଡିଆ କରନ୍ତୁ। ଖରିଫ ମକା ବା ଡାଲି ଜାତୀୟ ଫସଲ ଲଗାଯାଇଥିବା ସ୍ଥାନରେ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଧାନ ତଳିଘେରାରେ ଉକୁଣିଆ ପୋକ ଦେଖାଗଲେ ଏକର ପ୍ରତି NSK 800 ml କିମ୍ବା ଲାମ୍ଡା ସାଇଲାଥ୍ରିନ୍ 5% EC 100 ml କିମ୍ବା ଥିଆମେଥୋକ୍ସାମ୍ 25% WG 40 ଗ୍ରାମ ପ୍ରୟୋଗ କରନ୍ତୁ। ଧାନ ବୁଣାବୁଣି ବିଳମ୍ବ ହୋଇଥିଲେ ମଝିଆଳି ଜମିରେ 110ରୁ 115 ଦିନ ମଧ୍ୟରେ ହୋଇଥିବା କିସମ ଶ୍ରେୟା, ବୀଣା 11, କଳିଙ୍ଗ ଧାନ 1201, କଳିଙ୍ଗ ଧାନ 1204 ଓ ଖାଲ ଜମିରେ 125ରୁ 130 ଦିନ ମଧ୍ୟରେ ଅମଳ ହୋଇଥିବା କିସମଗୁଡ଼ିକ ଯଥା ଲଲାଟ, ଇମ୍ପ୍ରୁଭେଡ୍ ଲାଲ୍ଟ, MUT 1010, MTU 1001, ନବୀନ, MTU 1156, MTU 1153 ଇତ୍ୟାଦି ବୁଣନ୍ତୁ। ଆଖୁ ଗଛ 4ରୁ 5 ମାସର ହୋଇଗଲେ ବିଳମ୍ବରେ ଆସିଥିବା ପିଲଗୁଡ଼ିକ ବାହାର କରି ତଳ ଶୁଖିଲା ପତ୍ରକୁ କାଢ଼ି ଦୁଇ ତିନିଟି ଆଖୁ ଗଛକୁ ଏକାଠି ବାନ୍ଧି ଦିଅନ୍ତୁ। ଜିଙ୍କ ଅଭାବ ଥିବା ଜମିରେ ଏକର ପିଛା 100 କେଜି ଜିଙ୍କ ସଲଫେଟ୍ କିମ୍ବା 6 କେଜି EDTA 2 ବର୍ଷକୁ ଥରେ ଶେଷ ଉଡ଼ ଜମି ପ୍ରସ୍ତୁତ ସମୟରେ ପ୍ରୟୋଗ କରନ୍ତୁ। ଚିନାବାଦାମ ଫସଲରେ ମଞ୍ଜି ବୁଣିବାର 20ରୁ 25 ଦିନ ହୋଇଯାଇଥିଲେ ଉହଳ ଓ ଭଲ ଅଭିବୃଦ୍ଧି ପାଇଁ ଜମିକୁ କୁଡ଼ାଖୁସା କରି ହୁଡ଼ା ଟେକି ଦିଅନ୍ତୁ। ତେବେ କେଉଁ ଫସଲ ପାଇଁ ଆପଣଙ୍କୁ କେଉଁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ତାକୁ ଆମେ ଭଲ ଭାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଯଥା ଆପଣ ଯଦି ଧାନ ଚାଷ କରିଛନ୍ତି ଏବଂ ରୁଆ ଧାନରେ ଥିବା ମୂଳସାର ହିସାବରେ ଶେଷ କାଦୁଅ କରିବା ସମୟରେ ଏକର ପ୍ରତି 35 କିଲୋଗ୍ରାମ DAP, 30 kilogram potash ଏବଂ 8 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ବାଲିଆ ଜମି ହୋଇଥିଲେ ଏକର ପ୍ରତି 35 kilogram, 15 kilogram muriate of potash ଏବଂ 8 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। 20ରୁ 25 ଦିନର ତଳିକୁ ଧାଡ଼ିକୁ ଧାଡ଼ି 20 ସେମି ଏବଂ ଗଛକୁ ଗଛ 15 ସେମି ବ୍ୟବଧାନ ରଖି ବୁଦା ପ୍ରତି ଦୁଇ ତିନୋଟି ତାଳି ଲଗାନ୍ତୁ। ଧାନ ରୋଇବାର 3 ଦିନ ମଧ୍ୟରେ ପ୍ରେଟିଲାଚୋ ନାମକ ଘାସମରା ଔଷଧ ଏବଂ ଏକର ପ୍ରତି 800 ml କିମ୍ବା ଅକ୍ଜାଡିଆର୍ଜିଲ୍ ନାମକ ଘାସମରା ଔଷଧ ଏକର ପ୍ରତି 30 ଗ୍ରାମ କି ପାଇରାଜୋସଲଫୁରମ୍ ଇଥିଲ୍ ଘାସମରା ଔଷଧ ଏକର ପ୍ରତି 800 ଗ୍ରାମ ପ୍ରୟୋଗ କରନ୍ତୁ। ଆଉ ହଁ, ମନେ ରଖନ୍ତୁ, ଘାସମରା ଔଷଧକୁ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା 20 କେଜି ବାଲିରେ ମିଶାଇ ସମାନ ଭାବରେ ଜମିରେ ପ୍ରୟୋଗ କରନ୍ତୁ। ସର୍ବଦା ଘାସମରା ଔଷଧକୁ ସଫା ପାଣିରେ ମିଶାଇ ଫ୍ଲାଟ୍ ଫ୍ୟାନ୍ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ ଥିବା ସ୍ପ୍ରେୟାରରେ ସିଞ୍ଚନ କରନ୍ତୁ। ଏ ତ ଥିଲା ଧାନ ଚାଷ କରିଥିବା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ କେତୋଟି ଉପାୟ, ଯାହାକୁ ଅବଲମ୍ବନ କରି ସେମାନେ ଭଲ ଶସ୍ୟ ଅମଳ କରିପାରିବେ। ଏବେ ଆସନ୍ତୁ, ଯେଉଁମାନେ ବାଇଗଣ ଚାଷ କରିଛନ୍ତି ଏବଂ ଫୁଲ ଓ ଫଳ ଧରିବା ଅବସ୍ଥା ଆସିଲାଣି ଗଛର, ସେମାନେ କେଉଁ ଉପାୟ ଅବଲମ୍ବନ କରିବା ଦରକାର ତାକୁ ଶୁଣିବା। ତଳି ଘେରାରେ ଘରାକଟା ରୋଗ ହୋଇ ତଳି ମରିବା ଦେଖାଦେଲେ 10 ଲିଟର ପାଣିରେ 20 ଗ୍ରାମ ମେଟାଲାକ୍ଜିଲ୍ ଓ ମାଙ୍କୋଜେବ୍‌ର ମିଳିତ ଫିମ୍ପିନାଶକ ମିଶାଇ ଏହି ଦ୍ରବଣକୁ ଝରା ଦ୍ୱାରା ମାଟିକୁ ଭିଜାନ୍ତୁ। ତଳି ଉପାଡ଼ିବାର ପୂର୍ବଦିନ ସନ୍ଧ୍ୟା ସମୟରେ 10 ଲିଟର ପାଣିରେ 20 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ଓ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ଏହି ଦ୍ରବଣକୁ ଝରା ସାହାଯ୍ୟରେ ସ୍ପ୍ରେ କରି ମାଟିକୁ ଭଲ ଭାବରେ ଭିଜାନ୍ତୁ। ଏ ତ ଥିଲା ବାଇଗଣ ଚାଷ। ବର୍ତ୍ତମାନ ଆସନ୍ତୁ, ଯେଉଁମାନେ ଅମୃତଭଣ୍ଡା ଚାଷ କରିଛନ୍ତି ସେ ଚାଷୀ ଭାଇମାନଙ୍କୁ ଆଉ କିଛି ଟିପ୍ପଣୀ ଦେବା। ବର୍ତ୍ତମାନ ଅମୃତଭଣ୍ଡା ଲଗାଇବାର ପ୍ରକୃତ ସମୟ। ହନିଡ୍ୟୁ କୁର୍ଗ, ହନିଡ୍ୟୁ କୋଏମ୍ବାଟୁର 1, କୋଏମ୍ବାଟୁର 2, ପୁସା ଡେଲିସିୟସ୍, ପୁସା ମେଜେଷ୍ଟିକ୍, ପୁସା ଜାଏଣ୍ଟ ଆଦି କିସମ ଲଗାନ୍ତୁ। 2.5 into 2.5 metre ଦୂରତାରେ 0.5 into 0.5 into 0.5 metre ଗାତ କରି ଗଛ ଲଗାନ୍ତୁ। ବଳିଷ୍ଠ ଓ ନିରୋଗ ତଳି କିମ୍ବା ଟିସୁ କଲଚର ତଳି ଲଗାନ୍ତୁ। ତେବେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଗାଈ ଓ ମଇଁଷି ପାଳନ କରିଛନ୍ତି, ସେମାନେ ବର୍ଷା ଋତୁରେ କେଉଁ ସବୁ ଉପାୟ ଅବଲମ୍ବନ କରିବା ଜରୁରୀ, ତାକୁ ଶୁଣିବା ଆସନ୍ତୁ। ବର୍ଷା ଋତୁରେ ପଶୁମାନଙ୍କ ମଧ୍ୟରେ ରୋଗ ବ୍ୟାପିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ମୌସୁମୀ ବାୟୁ ପ୍ରବାହ ହେବା ଆଗରୁ ପଶୁମାନଙ୍କର ଟୀକାକରଣ ନିଶ୍ଚିତ କରାନ୍ତୁ ଏବଂ ସେମାନଙ୍କୁ ସୁସ୍ଥ ରଖିବା ପାଇଁ କୃମି ନ ହେବାର ଔଷଧ ଖୁଆଇବାର ବ୍ୟବସ୍ଥା ନିର୍ଣ୍ଣୟ କରାଯିବା ଉଚିତ। ଗୁହାଳ ଘର ଛାତ ନଷ୍ଟ ହୋଇଯାଉଥିଲେ କିମ୍ବା ପାଣି ଗଳୁଥିଲେ ତୁରନ୍ତ ତାହାର ମରାମତି କରେଇ ନିଅନ୍ତୁ ଏବଂ ଯେଉଁମାନେ ମାଛ ଜାତୀୟ ଚାଷ କରିଛନ୍ତି, ସେମାନେ ଶୀଘ୍ର ବଢ଼ୁଥିବା କାର୍ପ ଜାତୀୟ ମାଛ ଯଥା ରୋହି, ଭାକୁର ଓ ମିରିକାଳି ଏବଂ ନିର୍ଦ୍ଦିଷ୍ଟ ଅନୁପାତ 4:3:3 ଭାଗରେ ଚାଷ କରିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ସାଧାରଣତଃ ପୋଖରୀରେ ହେକ୍ଟର ପିଛା 5000 ଅଙ୍ଗୁଳିଆ ଯାଆଁଳ ଛଡ଼ାଯାଏ। ମାଛମାନଙ୍କୁ ବାଦାମ ପିଡ଼ିଆ ଓ କୁଣ୍ଡିଆ କୁଣ୍ଡା ସମାନ ଅନୁପାତରେ ମିଶାଇ ଛାଡ଼ିବା ଯାଆଁଳା ଓଜନର ଶତକଡ଼ା 5 ଭାଗ ଖାଇବାକୁ ଦିଆଯାଏ। ଗୋବର, ୟୁରିଆ ଓ ସୁପର ଫସ୍ଫେଟ୍ ପୋଖରୀର ଉର୍ବରତା ପାଇଁ ପକାଯାଏ। ତେବେ ସମୁଦାୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ପର୍ଶ 91.2 ରେଡ଼ିଓ FM ତରଫରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ କରୁଛୁ। ଆପଣମାନେ ଏ ଉପାୟ ସମୂହକୁ ଅବଲମ୍ବନ କରି ଆପଣମାନେ ଚଳିତ ବର୍ଷ ବର୍ଷା ଋତୁରେ ଢେର ସାରା ଭରପୁର ଶସ୍ୟ ଅମଳ କରିବା ସହିତ ନିଜ ପେଟ ପୋଷିବା ସହିତ ଅନ୍ୟର ପେଟରେ ଆହାର ଯୋଗାଇବାକୁ ସକ୍ଷମ ହୁଅନ୍ତୁ। ତେବେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ମଧ୍ୟ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା।